ବାଲେଶ୍ୱର ରଣଭୂମିରେ ହେବ ମହାସମର। ପ୍ରତାପ, ଲେଖାଶ୍ରୀ, ଶ୍ରୀକାନ୍ତ ତ୍ରିମୁଖୀ ଲଢେଇ ପାଇଁ ପ୍ରସ୍ତୁତ ବାଲେଶ୍ୱର ମଇଦାନ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଏକଦା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ବେଶ୍ ଚର୍ଚ୍ଚାରେ ଥିଲା, ଯେବେ ଡିସେମ୍ବର 12, 2019ରେ ସଂସଦ ଭବନରେ ସଂସ୍କୃତରେ ସେ ନିଜ ମତ ଉପସ୍ଥାପନା କରିଥିଲେ। ସଂସ୍କୃତ ଭାଷାର ଲାଟିନ୍ ଗ୍ରୀକ୍ ସାମଞ୍ଜସ୍ୟକୁ ସ୍ପଷ୍ଟ ଭାବେ ବୁଝାଇ ଦେଶକୁ ଚକିତ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ଏବେ ପୁଣି ଚର୍ଚ୍ଚାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର 2024 ଲୋକସଭା ନିର୍ବାଚନର ପ୍ରାର୍ଥୀମାନଙ୍କୁ ନେଇ। ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି ଏହି ବିଧାନସଭା କ୍ଷେତ୍ରକୁ ନେଇ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଗଠିତ। 2019ରେ ବଡ଼ସାହି ଓ ନୀଳଗିରି ବିଧାନସଭା କ୍ଷେତ୍ରରେ ବିଜେପି ବିଜୟ ଧ୍ୱଜା ଉଡ଼ାଇଥିଲା। ଏପରିକି 2019 ସାଧାରଣ ନିର୍ବାଚନରେ ବାଲେଶ୍ୱରରେ ବିଜେପି ବିଜୟ ଲାଭ କରିଥିଲା, କିନ୍ତୁ 2020 ଉପନିର୍ବାଚନରେ ଏହା ବିଜେଡି ହାତକୁ ଯାଇଥିଲା। ଜଳେଶ୍ୱର, ଭୋଗରାଇ, ବସ୍ତା, ରେମୁଣାରେ ବିଜେଡି 2019ରେ ବାଜି ମାରିଥିଲା। 2019ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଠୁ ଲୋକସଭା ଆସନ ଜିତିଥିଲେ। 2014ରେ ବିଜେଡି ଟିକେଟରେ ଜିତିଥିବା ରବୀନ୍ଦ୍ର ଜେନା 2019ରେ 12,956 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ। କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କୁ ମାତ୍ର 15.49% ଭୋଟ ମିଳିଥିଲା। 2024 ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେଡିରୁ ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସରୁ ଶ୍ରୀକାନ୍ତ ଜେନା ବାଲେଶ୍ୱର ଲୋକସଭା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରିରୁ 2004, 2009ରେ ବିଧାନସଭାକୁ ଯାଇଛନ୍ତି। 2019ରେ ବାଲେଶ୍ୱରରୁ ଲୋକସଭା ଜିତିଛନ୍ତି। ଶ୍ରୀକାନ୍ତ ଜେନା କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସାରିଛନ୍ତି। ଏପରିକି ଶ୍ରୀ ଜେନା 1977ରୁ 1989 ପର୍ଯ୍ୟନ୍ତ ବରୀରୁ ବିଧାୟକ ମଧ୍ୟ ଥିଲେ। କଂଗ୍ରେସ ସମୟରେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ ଶ୍ରୀକାନ୍ତ ଜେନା। 2014 ଏବଂ 2009ରେ ସେ ବାଲେଶ୍ୱର ଲୋକସଭା ଆସନରେ କଂଗ୍ରେସ ଟିକେଟରେ ଲଢ଼ିଥିଲେ। 2019ରେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଥିଲେ। ଏଥର ପୁଣି ଥରେ କଂଗ୍ରେସ ତାଙ୍କୁ ବାଲେଶ୍ୱରରେ ତୃତୀୟ ଥର ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ। ଭାରତୀୟ ଜନତା ପାର୍ଟିର ମିଡିଆ ଫେସ୍ ଭାବେ ସେ ବେଶ୍ ପରିଚିତ ଥିଲେ। 2024ରେ ଦଳ ତାଙ୍କୁ ଲଢ଼ିବାକୁ ସୁଯୋଗ ନ ଦେବାରୁ ଲେଖାଶ୍ରୀ ବିଜେଡିରେ ସାମିଲ ହେଲେ, ବିଜେପିରୁ ଇସ୍ତଫା ଦେଲେ। ତେବେ ବିଜେଡି 2024 ନିର୍ବାଚନ ପାଇଁ ଦୁଇ ପାଳିରେ 20 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିଲେ ମଧ୍ୟ ଗୋଟିଏ ମାତ୍ର ବାଲେଶ୍ୱର ଲୋକସଭା ଆସନରେ ନିଜ ପ୍ରାର୍ଥୀ ଦେଇନଥିଲା। ଶେଷରେ ଆମଦାନୀ ନେତା ଲେଖାଶ୍ରୀଙ୍କୁ ଦଳ ବାଲେଶ୍ୱରରେ ଲଢ଼ିବା ପାଇଁ ସୁଯୋଗ ଦେଲା। ଯଦି 2019 ଲୋକସଭା ନିର୍ବାଚନକୁ ଦେଖାଯାଏ, ଏଠି ବିଜେପିକୁ ଶତକଡ଼ା 41.79% ଭୋଟ ମିଳିଥିଲା, ବିଜେଡିକୁ 40.62% ଏବଂ କଂଗ୍ରେସକୁ ମାତ୍ର 15.49% ଭୋଟ ମିଳିଥିଲା। 2014ରେ ଏଠୁ ଶ୍ରୀକାନ୍ତ ଜେନା ଲଢ଼ିଥିଲେ, ସେବେ ତାଙ୍କୁ 26.44% ଭୋଟ ମିଳିଥିଲା। ମାତ୍ର 2019ରେ ପ୍ରାର୍ଥୀ ପରିବର୍ତ୍ତନ କଂଗ୍ରେସର ଭୋଟ ହାରକୁ ବି ପ୍ରଭାବିତ କଲା। ସେହିପରି 2019ରେ ବିଜେଡିର ଭୋଟ ହାରରେ ବିଶେଷ ହ୍ରାସ ହୋଇନଥିଲେ ମଧ୍ୟ ବିଜେପିର 13.98% ଭୋଟ ହାର ବୃଦ୍ଧି ବିଜେଡିକୁ ପରାଜୟ ଦ୍ୱାରକୁ ଠେଲି ଦେଇଥିଲା। ପୂର୍ବରୁ ପ୍ରତାପ ଏବଂ ଲେଖାଶ୍ରୀ ଗୋଟିଏ ଦଳରେ ଥିଲେ, ଏବେ ପରସ୍ପରର ବିରୋଧୀ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ବିଜେଡିର ପ୍ରାର୍ଥୀ ବାଲେଶ୍ୱରରେ କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି ପୂର୍ବରୁ କହିସାରିଥିଲେ।
ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେଇ ଆସିବେ, ପଛେଇ ଜୋରରେ ଦୌଡ଼ିକି ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ। ଫରକ ଆଉ କ'ଣ, ବିଜେଡ଼ି ଗତ ଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମକୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।
ଏଥର ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେବା ପ୍ରାୟତଃ ସମ୍ଭବ, କିନ୍ତୁ ବିଜେପିର ପଲ୍ଲା ଭାରି ରହିବ। ଯେହେତୁ ଓଡ଼ିଶାରେ ବିଜେପି ଓ ମୋଦି ଲହରର ଇଫେକ୍ଟ ରହିଛି, କଂଗ୍ରେସର ଭୋଟ ହାର ବାଲେଶ୍ୱରରେ ଶତକଡ଼ା 15 ପ୍ରତିଶତରେ ପହଞ୍ଚିଛି। ବିଜେଡି ସମ୍ପୂର୍ଣ୍ଣ ନୂଆ ଆମଦାନୀ ନେତା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ଲୋକେ ଲେଖାଶ୍ରୀଙ୍କୁ ଭରସା କରିବା କଷ୍ଟକର ହେବ, କାରଣ ସେ ପୂର୍ବରୁ ଅନେକ ଥର ବିଜେଡି ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ଏବେ ହଠାତ୍ ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱରରୁ ପ୍ରାର୍ଥୀ କରିବା ବିଜେଡିକୁ ଅଡୁଆରେ ପକାଇପାରେ। ଏସବୁ ଭିତରେ ବାଜି ମାରି ନେଇପାରେ ଭାରତୀୟ ଜନତା party. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।